ଆଗରୁ ଆମେ ଛବି ଦେଖିବା ବହିର ଆମ ଘର ବିଷୟରେ ପଢ଼ିଥିଲେ। ଏବେ ଆମେ ପଢ଼ିବା ଆମ ପୂଜା ଘର ବିଷୟରେ। ସମସ୍ତଙ୍କ ଘରେ ପୂଜା ଘର ଅଛି, ସମସ୍ତଙ୍କ ଘରେ ଠାକୁର ଘର ଅଛି। ସମସ୍ତେ ଦେଖିଥିବେ ଠାକୁର ଘରେ ମା ଆମର କ'ଣ କ'ଣ କରନ୍ତି। ଏଇ ଛବିରେ ଆମେ ଦେଖିବା, ଏଇ ଛବିରେ ମା କ'ଣ କରୁଛନ୍ତି। ମା ପୂଜା କରୁଛନ୍ତି। ମା ଗୋଟିଏ ହାତରେ ଘଣ୍ଟି ଆଉ ଗୋଟିଏ ହାତରେ ଦୀପ ଧରିଛନ୍ତି। ଭାଇ ଘଣ୍ଟ ବଜାଉଛନ୍ତି। ଭଉଣୀ ଶଙ୍ଖ ଫୁଙ୍କୁଛନ୍ତି। ଠାକୁରଙ୍କ ପାଖରେ କ'ଣ କ'ଣ ଅଛି? ଠାକୁରଙ୍କ ପାଖରେ ଦୀପ, ଧୂପ ଓ ଭୋଗ ଥାଳି ଅଛି। ଭୋଗ ଥାଳିରେ କ'ଣ କ'ଣ ଅଛି? ଭୋଗ ଥାଳିରେ କଦଳୀ, ଅଙ୍ଗୁର, ସେଓ ଓ ଫୁଲ ମଧ୍ୟ କିଛି ଅଛି। ସମସ୍ତଙ୍କ ଘରେ ଠାକୁର ପୂଜା ହେଉଛନ୍ତି, ଭୋଗ ହେଉଛି। ସେମିତି ଏଇ ବହି ଛବି ବହିର ଆମ ପୂଜା ଘରର ସମସ୍ତେ ଏଇ ଛବି ଦେଖିକି ତା'ର ବାକ୍ୟ ଗୁଡ଼ିକ ମନେ ରଖିବା ଆଉ ଭଲସେ ମୁଖସ୍ଥ କରିବା।